ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଫାଇଟର ଏୟାରକ୍ରାଫ୍ଟର ଏକ୍ଜିକ୍ୟୁସନ ମଡେଲ ନିର୍ମାଣ ପାଇଁ ଆରମ୍ଭ ହେଲା ଉଦ୍ୟମ। ସ୍ୱଦେଶୀ ଜ୍ଞାନକୌଶଳରେ ଭାରତର ପ୍ରତିରକ୍ଷା ଦକ୍ଷତା ବୃଦ୍ଧି ପାଇଁ ଷ୍ଟେଲ୍ଥ ଏୟାରକ୍ରାଫ୍ଟ ନିର୍ମାଣ ପାଇଁ ଏରୋସ୍ପେସ୍ ଫାର୍ମଠାରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏଥିପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି। ଏହି ଟେଣ୍ଡର ପ୍ରକ୍ରିୟାରେ କେବଳ ଭାରତୀୟ ଏବଂ ଭାରତୀୟଙ୍କ ନିୟନ୍ତ୍ରଣରେ ଥିବା କମ୍ପାନୀ ଭାଗ ନେଇପାରିବେ। କିଛିଦିନ ପୂର୍ବରୁ ଦେଶର ଘରୋଇ ପ୍ରତିରକ୍ଷା ଦକ୍ଷତା ବୃଦ୍ଧି ପାଇଁ ଆଡଭାନ୍ସଡ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ବା ଏଏମ୍ସିଏ ପ୍ରୋଗ୍ରାମ ମଡେଲକୁ ଅନୁମୋଦନ ଦେଇଥିଲା ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ପ୍ରକଳ୍ପରେ ପ୍ରାୟ 15,000 କୋଟି ଟଙ୍କା ବିନିଯୋଗ ହେବ। ସିଙ୍ଗଲ ସିଟ୍ ଟ୍ୱିନ୍ ଇଞ୍ଜିନ୍ର ଏହି ଏୟାରକ୍ରାଫ୍ଟ ସମସ୍ତ ପ୍ରକାର ପରିବେଶରେ ଯୁଦ୍ଧ କରିପାରିବ। 25 ଟନ୍ ସାମଗ୍ରୀ ସହ ଉଡ଼ିବାର ଦକ୍ଷତା ଥିବା ଏହି ବିମାନ 55,000 ଫୁଟ ଉଚ୍ଚତାରେ ଉଡ଼ିପାରିବ। ଶତ୍ରୁର ରାଡାର ରେଞ୍ଜରୁ ବର୍ତ୍ତିବାକୁ ସମସ୍ତ ପ୍ରକାର ଷ୍ଟେଲ୍ଥ ଡିଜାଇନ୍ ଏହି ବିମାନରେ ରହିବ। ବିମାନ ଭିତରେ 1500 କିଲୋଗ୍ରାମ ଅସ୍ତ୍ରଶସ୍ତ୍ର ରହିବାର କ୍ଷମତା ଥିବାବେଳେ ବାହାରେ 5500 କିଲୋଗ୍ରାମ ଅସ୍ତ୍ରଶସ୍ତ୍ର ରହିପାରିବ। ଏୟାରକ୍ରାଫ୍ଟ ଡିଜାଇନିଂ ଓ ପରବର୍ତ୍ତୀ ପିଢ଼ିର ଏୟାରକ୍ରାଫ୍ଟ ନିର୍ମାଣରେ ଭାରତକୁ ଅଗ୍ରଣୀ ଭୂମିକା ପ୍ରଦାନ କରିବାରେ ଏହି ପ୍ରକଳ୍ପ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। 2035 ମସିହା ସୁଦ୍ଧା ଏହି ଅତ୍ୟାଧୁନିକ ବିମାନ ଭାରତୀୟ ସେନାରେ ସାମିଲ ହେବ ବୋଲି ଲକ୍ଷ୍ୟ ରହିଛି।